Question number 1, Bharat ଛଡ଼ା ଆଉ କେଉଁ ଦେଶର ଜାତୀୟ ଫୁଲ ପଦ୍ମ ଅଟେ? Option A Vietnam, option B Pakistan, option C Yemen, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଭିଏତନାମ। ଭାରତ ଛଡ଼ା ଭିଏତନାମ ଦେଶର ଜାତୀୟ ଫୁଲ ପଦ୍ମ ଅଟେ। କ୍ୱେଶ୍ଚିନ୍ ନମ୍ବର 2, ବିଶ୍ୱର ସବୁଠାରୁ ଗରମ ମରୁଭୂମି କେଉଁଟି ଅଟେ? Option A Thar, option B Atacama, option C Sahara, option D Kalahari. ଏହାର ସଠିକ୍ ଉତ୍ତରଟି ହେଉଛି ସାହାରା। ବିଶ୍ୱର ସବୁଠାରୁ ଗରମ ମରୁଭୂମି ସାହାରା ଅଟେ। କ୍ୱେଶ୍ଚିନ୍ ନମ୍ବର 3, ପୃଥିବୀର ଶେଷ ସ୍ୱର୍ଗ କେଉଁ ଦେଶକୁ କୁହାଯାଏ? Option A Bharat, option B Pakistan, option C Yemen, option D Indonesia. ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଡୋନେସିଆ। ପୃଥିବୀର ଶେଷ ସ୍ୱର୍ଗ ଇଣ୍ଡୋନେସିଆ ଦେଶକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ପଶୁର ଦାନ୍ତ ସବୁବେଳେ ବଢ଼ିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ଜିରାଫ, ଅପସନ୍ ସି ମୂଷା, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ମୂଷା। ମୂଷାର ଦାନ୍ତ ସବୁବେଳେ ବଢ଼ିଥାଏ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶରେ ରବିବାରରେ ଛୁଟି ନଥାଏ? Option A Yemen, option B Turkey, option C Qatar, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ୟମନ। ୟମନ ଦେଶରେ ରବିବାରରେ ଛୁଟି ହୋଇନଥାଏ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶରେ ସବୁଠାରୁ ଶସ୍ତା ପେଟ୍ରୋଲ ମିଳିଥାଏ? Option A Yemen, option B Turkey, option C Venezuela, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଭେନେଜୁଏଲା। ଭେନେଜୁଏଲା ଦେଶରେ ସବୁଠାରୁ ଶସ୍ତା ପେଟ୍ରୋଲ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 7, ପର୍ବତର ରାଣୀ ଭାରତର କେଉଁ ସହରକୁ କୁହାଯାଏ? Option A Mussoorie, option B Manali, option C Srinagar, option D Kashmir. ଏହାର ସଠିକ୍ ଉତ୍ତରଟି ହେଉଛି ମସୁରୀ। ମସୁରୀ ସହରକୁ ପର୍ବତର ରାଣୀ ନାମରେ ଜଣାଯାଏ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଦେଶରେ ନାଲି ରଙ୍ଗର କଦଳୀ ମିଳିଥାଏ? Option A Pakistan, option B Australia, option C Brazil, option D France. ଏହାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ନାଲି ରଙ୍ଗର କଦଳୀ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 9, ଉତ୍ତରପ୍ରଦେଶ ରାଜ୍ୟର ରାଜକୀୟ ପଶୁର ନାମ କ'ଣ ଅଟେ? ଅପସନ୍ ଏ ଭାଲୁ, ଅପସନ୍ ବି କୁମ୍ଭୀର, ଅପସନ୍ ସି ସାପ, ଅପସନ୍ ଡି ବାରହାସିଙ୍ଘା। ଏହାର ସଠିକ୍ ଉତ୍ତରଟି ହେଉଛି ବାରହାସିଙ୍ଘା। ଉତ୍ତରପ୍ରଦେଶ ରାଜ୍ୟର ରାଜକୀୟ ପଶୁର ନାମ ବାରହାସିଙ୍ଘା ଅଟେ। କ୍ୱେଶ୍ଚିନ୍ ନମ୍ବର 10, ରୁଷ ଦେଶର ମୁଦ୍ରାକୁ କ'ଣ କୁହାଯାଏ? Option A rouble, option B dollar, option C yuan, option D rupiah.
ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।